ସାଧାରଣ ବଜେଟ୍, ଯାହାକି ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ହେବ। ଦିନ 11ଟାରେ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ବିଶ୍ୱରେ ଅସ୍ଥିର ସ୍ଥିତି ଏବଂ ମୁଦ୍ରାସ୍ଫୀତି ଏବେ ଚିନ୍ତାଜନକ ସ୍ଥିତିରେ ଥିବାବେଳେ କ'ଣ କରିବେ ସରକାର? ନିର୍ବାଚନ ସରିବା ପରେ ବଜେଟ୍ ଥିବାରୁ କିଛି କଷ୍ଟକର ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର। ତେବେ ଭିତ୍ତିଭୂମି ବିକାଶ ଉପରେ ଫୋକସ୍ ରହିବା ନେଇ ଆଶା କରାଯାଉଛି। ବିଶେଷ କରି ରେଳ ବିକାଶ ଉପରେ କେନ୍ଦ୍ର ସରକାରଙ୍କ ବ୍ୟୟବରାଦ ବଢ଼ିପାରେ। ସେପଟେ ନିଅଣ୍ଟିଆ ଭରଣା କରିବାକୁ ତୈଳ ଏବଂ ଶକ୍ତି କ୍ଷେତ୍ରରେ ଆହୁରି ଅଧିକ ସଂସ୍କାର ଆଣିପାରନ୍ତି ସରକାର। କୃଷକଙ୍କ ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା ବି ହୋଇପାରେ। ଲୋକଙ୍କୁ ଘର ଯୋଜନା, ଘର ଯୋଗାଇବା ଯୋଜନା ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ଅଛି। ଟିକସ ସଂସ୍କାର ପାଇଁ ଚିନ୍ତା ହୋଇପାରେ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଅଧିକ ସ୍ୱାବଲମ୍ବୀ ପାଇଁ ବ୍ୟୟବରାଦ ବଢ଼ିପାରେ। ସ୍ୱାସ୍ଥ୍ୟ ବଜେଟ୍ ବଢ଼ାଇବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇପାରନ୍ତି। ସେହିପରି ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଆଖିଦୃଶିଆ ଘୋଷଣା ହୋଇପାରେ। ତ ଆଜି ନଜର ରହିଛି ଦିନ 11ଟା ବେଳକୁ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବେ। କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ବର୍ଗଙ୍କୁ କିପରି ବଜେଟ୍ ଛୁଇଁ ପାରିବ, ବିଶେଷ ଭାବରେ ମଧ୍ୟବିତ୍ତ ବର୍ଗ ଏହାଦ୍ୱାରା ରିହାତି ପାଇପାରିବେ, ତା ଉପରେ ହୁଏତ ଫୋକସ୍ ରଖିପାରନ୍ତି ଏଥର କେନ୍ଦ୍ର ସରକାର ବଜେଟ୍ରେ। ଦିନ 11ଟାରେ ଉପସ୍ଥାପନ ହେବ ବଜେଟ୍ ଏବଂ ବିଶେଷ କରି ଯେତେବେଳେ ଗ୍ରାମୀଣ ଭାରତ କଥା କୁହାଯାଉଛି ଏବଂ ଅନ୍ୟପକ୍ଷରେ ଡିଜିଟାଲ ଭାରତ କଥା କୁହାଯାଉଛି, ସେ କ୍ଷେତ୍ରରେ କୃଷି କୃଷକଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଜନା, ଭିତ୍ତିଭୂମିର ସଂସ୍କାର, ଶିକ୍ଷା କ୍ଷେତ୍ରରେ ପିଲାଙ୍କ ପାଇଁ ଯୋଜନା ଏବଂ ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିକୁ ସଜାଡ଼ିବା ନେଇ ଯୋଜନା। ଅନ୍ୟପକ୍ଷରେ ଯେତେବେଳେ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ଶିଳ୍ପ ଏବଂ ଶିଳ୍ପଜନିତ ଯେଉଁ ସବୁ ବିକାଶମୂଳକ କାମ ରହିଛି, ହୁଏତ ସେ ନେଇ କିଛି ନିର୍ଦ୍ଦିଷ୍ଟ ରିହାତି ଏବଂ ଯୋଜନା ମଧ୍ୟ ସାମ୍ନାକୁ ଆସିପାରେ ଆଜି ବଜେଟ୍ରେ। ଆଜି ଆସିବ ସାଧାରଣ ବଜେଟ୍। ହେଲେ ବଜେଟ୍ ଆସିଲେ ସମସ୍ତଙ୍କର ଆୟକର ଚିନ୍ତା, କାରଣ ମଧ୍ୟବିତ୍ତକୁ ମାଡ଼ କରିଥାଏ ଏଇ ଆୟକର। ତେଣୁ ଏବେ ଦେଉଥିବା କର ଯେମିତି ଟିକେ କମ୍ ହେବ, ସେ ନେଇ ସମସ୍ତେ ଅନେଇ ବସିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ିରେ କିନ୍ତୁ କ'ଣ ରହିଛି ତାହା କେହି ଜାଣିନାହାନ୍ତି।
ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିବ କି ରିହାତି? ଆୟକର ସ୍ଲାବରେ ଆସିବ କି?